ପର୍ଦା ନ ଯେନ୍ କଲା ପର୍ଦା ଦେଇଛନ୍ ଯେ।
ଗୋଲାପର କଢ଼ି ମାରି ଦିଶି ନାଇଁ ଗୋ।
ଗୋଲାପ
ଯେ ମା କାଁ କବ ଝୁରମୁରା ଲାଗୋଲା କେ।
ଭଲ ଲାଗୁଛି ଗୋଲାପ କଢ଼ି।
ଇ ଗୋଲାପ ଫୁଲ ଯଦି ଫୁଟିଗଲା ସକାଳେ ବେଲେ ବେଲ ବୁଡ଼େ ପୁରା ଝାଉଁଳି ଯିବା ଗୋ।
ନାଇଁ, ସବୁବେଳେ ତେଜ ଥିବା।
ତୁମେ ଭାବୁଛ ଯେ ସବୁଦିନ ଇ ସମାନ ଚେହେରା ଥିବା ବୋଲିକରି।
ଇ ଧନ ଜନ ଯୌବନ ନୁହେଁ ଚିରଦିନ। ଧନ ଥିଲେ ଗର୍ବ କରବାଟା ନେଇସି, ଯୌବନ ଥିଲେ ଦେଖେଇ ହେବାଟା ନେଇସି। ଆମେ ଏଥିଲାଗି ନାଇଁ ଦେଖେ ହଉଁ ଜାଣସ।
ତେବେ ମାଇ,
ହଁ।
ହେତି ଲାଗି କଲା ପର୍ଦା ଲଗେଇଛ।
ତୁମେ ତ ମତେ କହିଲ ଯେ ତୁମର ଜନ୍ମ, ତେବେ କୃଷ୍ଣଙ୍କର ଜନ୍ମ ପଚାରିଥିଲ, ଇହାଦେ ମୁଇଁ ପଚାରିଛେଁ ଇ କୁଞ୍ଜ ଘରେ ପ୍ରଶ୍ନଟା ଭଲ କଥାଟେ କହୁଛେଁ, ରାଧାଙ୍କର ରଜବତୀ କଥା।
ହଁ, ଜନ୍ମ। ତମକେ ସରମ ନେଇ ଆର ଭାଜଲା ମୁହଁ କେ ଗରମ ନେଇ।
ଆଗୋ ମାଇ, ଇ
ନାଇଁ ନାଇଁ,
ଓଏ ଗୋ।
ତୁମରଟା ସେ ଶ୍ରୀମୁଖ ଦ୍ୱାର ଆମରଟା ଥୋକନା କେଁ
ଯେ ଆମେ ଭେଲ ନେଇ ଜାନିକରି କଥାଟେ ପଚରେ ବି ଦେନା। ଇ ତମେ ଟୁକେଲ ଲୋକ ଦୁଇଟା ଅଛ ଆର୍ କେନ୍ ଦିନେ ରଜବତୀ ହେଲି ବୋଲି କରି ପଚରଉଛ।
ଏ ମା, ବାବୁ ଲୋକର ଜନ୍ମ ଆର ଟୁକି ଲୋକର କର୍ମ କା ଦୁଇଟା କେ ମ୍ୟାଚିଂ କରସ।
ବୋଇଲେ ତୁମେ ରାଧା କେ ଦିନ କେ ବାର କେ ନକ୍ଷତ୍ର ଥିଲା, କେବେ ତୁମେ ରଜବତୀ ହେଇଥିଲ? ରଜବତୀ ତ ହେଲ ବୋଇଲେ କେତେ ଦିନ ତୁମର ଘରେ ଥିଲ? କେନ୍ ସଖୀ ଆସିକରି ତମକେ ନେଇକରି କେନ୍ ନଦୀକେ ଯାଇଛି? ତୁମେ କାଣାକେ ନେଇକରି ଅଙ୍ଗ ତୁମର ସିଦ୍ଧି କରିଥିଲ?
କେ ସାବୁନ ମାଖଲ, କେ ସାମ୍ପୁ ଫଟାଫଟ କହି ଆମକୁ।
ଇ ପିଲା ସେ କିଛି କାମ।
ବାବୁ ଢୁଲିଆ
ଓଏ।
ଆଚ୍ଛା, ଏଇ କଥା କହିଦେଲେ ତମେ ତମର ଘରକେ ପଲାବ।
କଥା କହିଲେ ଘରକେ ଯିବାର କଥା ଦୂରର କଥା, ଯେନ୍ ଘରକେ ଆସିଛୁ ସେଟା ମାମୁ ଘରେ, ମାମୁ ଘର ଯେନ୍ତା ଆମ ଘର ସେଟା।
ଯେ ମା, ଘର କେ ଯିବା, ଯେନ୍ ଘର ବି ଯିବା, ମାମୁ ଘର କେ।
ଆଗ ରାଧିକା ବୈର ମୋହନ ଶୁଣ ଗୋ, ରଜବତୀ କଥା କହୁଛି ଶୁଣ। ଇମା ରାଧିକା ବଇରେ ଆଗ ମୋହନ ଗୋ ରଜବତୀ କଥା କହୁଛି ଶୁଣ।
କହୁଛି ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ମାଇ ଗୋ,
ହେତି ଲାଗି ତ ମାଙ୍ଗି ହେଇଛୁ ଗୋ।
ବେଶ ସେ କଥା ଲାଗି ଆମେ ଆସିଥିଲୁ।
ମାଘ ମାସ ହେଇଥିଲି ଯେ ମୋର ମା ବାପା ପାଲି ପୋଷି କରି ବଡ଼ କଲେ।
ତେବେ ତୁମର ମାଘ ମାସ
କଲେ।
ଯେତେବେଳେ 12 ବର୍ଷ ମତେ ପୁରିଗଲା, 12 ବର୍ଷ ପୁରିଲାକୁ ମୁଇଁ ମାଘ ମାସରେ ରଜବତୀ ହେଇଛି।
ଓହୋ। ଆଚ୍ଛା ଆଚ୍ଛା।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ହେଲି।
ଏ ମା ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ଗୋ, ପୁଷ୍ପବତୀ ହେଲି ସେହି ଦିନର।
ଏ ତମ ଘରେ ଘର ନେଇ ଥି କି?
ମୁଇଁ ରଜା ଘରର ଝିଅ ଗୋ।
ବୋଲେ ତୁମେ ରଜା ଘର ଝିଅ ଯେ ମୂଲା ବେରକେ କାଁ କରିଗଲ
ମୁଲା
ମୂଲା
ଇହାଦେ କହିଲ ଯେ।
ମୂଲା ବେର କି ନାଇଁ ବଲବା।
ହଁ।
ମୁଇଁ ଯେତେବେଳେ ରଜବତୀ ହେଲି,
ବୋଇଲେ?
ହଁ।
ଦିନଟା ଥିଲା ଗୁରୁବାର, ମୁଇଁ ହଉଛି ଲକ୍ଷ୍ମୀବନ୍ତୀ, ଆଉ ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର।
ଗୁରୁବାର। ହଁ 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 ହଁ। ମୂଳା ନକ୍ଷତ୍ର
ଓହୋ, ମୂଳା ନକ୍ଷତ୍ର ଲାଗିଥିଲା।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ଦିନର।
ମନ ଟିକେ ଶ୍ରଦ୍ଧା କର ଗୋ ମୋହନ, ମନ ଟିକେ ଶ୍ରଦ୍ଧା କର।
ଏ
ବାବୁ କହ ମାଇ,
ମତେ ଯେତେବେଳେ ମୁଇଁ ରଜବତୀ ହେଲି,
ହେଲି।
ହଏ ହଏ।
7 ଦିନ ପର୍ଯ୍ୟନ୍ତ ଗୋଟେ ମତେ କ୍ୱାର୍ଟରରେ ରଖିଥିଲେ ଅନ୍ଧାର ଘରେ।
ହଁ।
ମାନେ ଗୋଟେ ସାଇଡ କେ,
କୌଣସି ପୁରୁଷ ପିଲା ମୁହଁକେ ଆମେ ଦେଖବାରଟା ନାଇଁ।
ହଏ ଗୋ।
ବୋଲେ ଏଇଟା ତମକେ ଫ୍ରିଜର ନା ଭରିଥିଲେ ବୋଲ।
ଗୋଟେ ସାଇଡ କେ କହ।
ନାଇଁ ନାଇଁ, ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ ହଁ,
ଯେତେବେଳେ ମତେ 7 ଦିନ ପୁରିଗଲା, ମୁଇଁ ସକାଳ ସକାଳ ସୁଚିତ୍ରା ସଖୀକେ ଧରି କରି ଗୋଟେ ନଦୀକେ ଗାଧି ଯାଉଛି।
ହଁ ହଁ।
ବୋଇଲେ କେନ୍ ନଦୀର ନା କେନ୍ ନା ନଦୀ ବୋଇଲେ ନାଇଁ ହୁଏ।
ନଦୀ କାଁ କହିଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଏ ହଏ।
ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରବାକେ ସକାଳ ସକାଳ ଯାଉଛେ,
ହଁ,
ଯେ କ୍ୟା
କୌଣସି ପୁରୁଷ ପିଲାର ମୁହଁକେ ନାଇଁ ଦେଖିଥାଏ।
ବୋଇଲେ ଶୁଣ ମାଇ,
ଇ ଗୋଲ ସାବୁନ ନେଲ କି?
ହଁ, ଆଗ ଏ ଦ୍ୱାପର ଯୁଗେ ସାଗୁନ ସରଫ କିଛି ନେଇ ଥି।
କାଣା ନେଇକିରି ଅଙ୍ଗ ସିଦ୍ଧି କରିଥିଲ
ଏବେ ସିନା
ଏ ଛି
ବୋଇଲେ?
ସାଗୁନ ସରଫ ହେଲା ଯେ ମା ବହେନ ମାନେ ମାଖିଛନ୍।
ଏ ଛି, ଏନ୍ତା କେନ୍ତା ସେ ହେଲା
ମୁଇଁ କାଣା ମାଖି କରି ମୋର ଦେହକେ ଶୁଦ୍ଧ କରିଥିଲି ଜାଣିଛ?
ହଏ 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 ହଏ।
ହଁ ହଁ,
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାରର ଫୁଲ ଫଲକେ ବାଟି କରି ମୋର ଦେହକେ ଲଗେଇଥିଲି।
ହଁ।
ବୋଇଲେ କେନ୍ଟା ମାନେ
ହେତି ଲାଗି ତ ମଛି ଗୁରଉଛେ ଗୋ।
ଦେଖୁଛ ତ, ଏବେ ବି ଫୁଲ ଅଛି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଏ
ମାଇ ଗୋ, ସୁରଭି ବୋଇଲେ ଗୋଟେ ସୁରା କେ।
ମୁଇଁ କେନ୍ତାରେ ଗୁ ଗୁ କେନ୍ତା ଗୁ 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 ଗନ୍ଧୁଛେ ବୋଲୁଛେ।
ହଁ, କାଣା ହେଲା?
ସୁରଭି ଗେର ମଲ ବେଲେ ଗୁ ବୋଲା ଯାଏସି।
ସୁରଭି ଗାଈର ମଳମୂତ୍ରକେ ଦ୍ୱାପର ଯୁଗେ ରାଧା ଲଗେଇଥିଲେ ବୋଲି କରି ଇ କଲି ଯୁଗେ ଯେନ୍ ଜାଗାତେ ପୂଜା ପାଠ ହେସି, ସର୍ବପ୍ରଥମେ ଗୋବର ଆଣିକରି ସେ ଜାଗାକେ ଆଗ ଶୁଦ୍ଧ କରସନ୍।
ତାପରେ ଯାଇକରି ପୂଜା ପାଠ ଅର୍ଚ୍ଚନା ହେସି। ଗୋ ବୋଇଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ସର୍ବପ୍ରଥମେ ପୃଥିବୀରେ ଗୋମାତା ଜନ୍ମ ହେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁରଭି ଗାଈର ମଳମୂତ୍ରକେ ଆଣିକରି ମୋର ବାଲେ ଛଣେଇଥିଲି।
ହଁ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ ସାତ ଥର ଅଙ୍ଗେ କଲି ଲେପନ।
ହଁ, ଏମିତି ଦିଶୁଛି।
ସେ ଜଲେ ମୁଁ ସ୍ନାନ
କନି ଗୋ ମୋହନ
କୃଷ୍ଣ ଗେଲେ
କନି।
ଆଗ ଯଦି ତୁମ ମନ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଆଗୋ ନାନୀ, ପଦ୍ମ ଭୂଗୋଳ ବୋଇଲେ କେତେ ପୃଷ୍ଠା, କେତେ ଅଧ୍ୟାୟ ଅଛି?
ଯାଇ।
ଆଗ 11 ଅଧ୍ୟାୟ 72 ପୃଷ୍ଠା।
ପୃଷ୍ଠା।
ସେଠାରେ କେଉଁ କେଉଁ ଲେଖିଛ?
ମନ ଧର କର ଲେଖା, ମନ ଧର କର ଲେଖା କର
ସକାଳେ କରିବ ଦେଖା, ସକାଳେ କରିବ ଦେଖା କରା ମୁଖା।
ଏ ତୋର ଝୁଲଣା ଦୋଲିରେ ମତେ ଝୁଲାନା, ତୋର ନନୀ କେ କହୁଛେ ଗୋ, ମନ ଫୁଲାନିଆ କଥା କହି ଫୁଲାନା। ଆ ଆ ଆ ଏ ତୋର ଝୁଲ
ଝୁଲନା ଦୋଲିରେ ମତେ ଝୁଲାନା।
ନଦୀକେ ମୋର ଆନୁ ଅଛି ଜରା ଭମରା ଫେରି ଯାରେ। ମରିକେ ମୋର ଆନୁ ଅଛି ଜରା ଭମରା ଫେରି ଯାରେ। ମରିକେ ମୋର ଆନୁ ଅଛି ଜରା ଭମରା
ଫେରି ଯାରେ,
ନାଇଁ ଗୋ ଜର ଭମରା।
ଫେରି ଯାରେ।
ଏ मोटा देख के डरना नहीं और पतला देख के छोड़ना नहीं।
ଏ ଫେରି ଯା ପଟା ରସିକ, ଏ ଫେରି ଯା ପଟା ରସିକ, କନ କଥା କରନା ଦୋଷ କନ କଥା କରନା ଦୋଷ ଏ ଦୋଷ ନାଇଁ ନ ବୁଦ୍ଧି ବିବେକ, ଦୋଷ ନାଇଁ ନ ବୁଦ୍ଧି ବିବେକ ଗୋ କାହିଁ ଗୋ ମୂଳେ କଲି କଥା। ଏ ତୋର କଥା ଶୁଣି ମନ ଜୁଡ଼ାଏ ମୋର କାହିଁ ଗୋ ମୂଳେ କଲି କଥା।
ଘନଶ୍ୟାମ। ହେ କାଲିଆ କାଲିଆ ମୋର କାଇଚ ମାଲିଆ, କାଲିଆ କାଲିଆ ମୋର କାଇଚ ମାଲିଆ, ମୟୂର ଚୁଲିଆ ଶ୍ୟାମ, ମୟୂର ଚୁଲିଆ ଶ୍ୟାମ, କାଏଁ ହେଲା କାନେ ନାଇଁ ଶୁନ। ମୟୂର ଚୁଲିଆ ଘନଶ୍ୟାମ ହୋ, ମୟୂର ଚୁଲିଆ ଘନଶ୍ୟାମ ହୋ, ମୟୂର ଚୁଲିଆ ଘନଶ୍ୟାମ।
ଆମେ ସେ ନୀଳାଞ୍ଚଳ ଗାଁ ସୁନ୍ଦରାଞ୍ଚଳ ବାଳକ କଳାର ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍ତି। ବଡ଼ ଆନନ୍ଦେ ଏହି ରାଧାକୃଷ୍ଣ ସେ ବାଳକକୁ କୁଶଳରେ ରଖିଥାନ୍ତୁ, ବଡ଼ ଆନନ୍ଦେ ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକ।
ହରି ବୋଲ। ହରି ବୋଲ। ହରି ବୋଲ।
ହେ ଦୁଃଖିଆ ଗୁହାରି।
ଶୁନ ଥରେ ହରି, ଶୁନ ଥରେ କାନ ଡେରି, ଶୁନ ଥରେ କାନ ଡେରି।
ମୁକ୍ତି ଦେଇ ମତେ
ନିଅ ସରକତେ, ମୁକ୍ତି ଦେଇ ମତେ ନିଅ ସରକତେ, ଗାଉଛେ ତୁମର ଭଜନ, ଗାଉଛେ ତୁମର ଭଜନ, କାଏଁ ହେଲା କାନେ ନାଇଁ ଶୁନ। ମୟୂର ଚୁଲିଆ ଘନଶ୍ୟାମ, କାଲିଆ କାଲିଆ ମୋର କାଇଚ ମାଲିଆ, କାଲିଆ କାଲିଆ ମୋର କାଇଚ ମାଲିଆ, ମୟୂର ଚୁଲିଆ ଶ୍ୟାମ, ମୟୂର ଚୁଲିଆ ଶ୍ୟାମ, କାଏଁ ହେଲା କାନେ ନାଇଁ ଶୁନ। ମୟୂର ଚୁଲିଆ ଘନଶ୍ୟାମ, ମୟୂର ଚୁଲିଆ ଘନଶ୍ୟାମ,